ଡାକ୍ତରମାନେ ରୋଗୀଙ୍କୁ ଭଲ ବ୍ୟବହାର ପ୍ରଦର୍ଶନ କରିବା ଏବଂ ମୁନ୍ନା ଭାଇ ଏମବିବିଏସ୍କୁ ଅନୁକରଣ କରି ରୋଗୀ ସେବା କରିବା ପାଇଁ ନିକଟରେ ପରାମର୍ଶ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବାସ୍ତବ ଜୀବନରେ ଶାନ୍ତ ରହି ରୋଗୀଙ୍କ ସହ ମଧୁର କଥାବାର୍ତ୍ତା କରି କିଭଳି ଉତ୍ତମ ଚିକିତ୍ସା ଦେଇହେବ, ସେ ନେଇ ଏସ୍ସିବି ଡାକ୍ତରଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଦିଲ୍ଲୀ ଗୋପାଳ ବଲ୍ଲଭ ପନ୍ଥ ମେଡିକାଲର ନିର୍ଦ୍ଦେଶକ ଡାକ୍ତର ମୋହିତ ଗୁପ୍ତା। ଆଗାମୀ ଦିନରେ ଚିକିତ୍ସା କ୍ଷେତ୍ରରେ ଏହା ବେଶ ସହାୟକ ହେବ ବୋଲି କହିଛନ୍ତି ଏସ୍ସିବି ଅଧୀକ୍ଷକ।
ଏସ୍ସିବି ମେଡିକାଲ କଲେଜ ଦୈନିକ ହଜାର ହଜାର ସଂଖ୍ୟାରେ ରୋଗୀ ଏଠାକୁ ଆସନ୍ତି ଚିକିତ୍ସା ପାଇଁ। ହେଲେ ଅନେକ ସମୟରେ ରୋଗୀ ଡାକ୍ତରଙ୍କ ମଧ୍ୟରେ ଦେଖିବାକୁ ମିଳେ ତିକ୍ତତା। ଅତ୍ୟଧିକ କାର୍ଯ୍ୟଚାପ ଯୋଗୁଁ ଏଭଳି ହୋଇଥାଏ। ତେବେ ଏମିତି ସମସ୍ୟାରୁ ଦୂରେଇ ରହିବା ପାଇଁ ଏସ୍ସିବି ମେଡିକାଲରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
अब हम कुछ पल परमात्मा की याद में बैठते हैं, मेडिटेशन का अनुभव करते हैं। सभी बहुत प्यार से बैठेंगे।
ଡାକ୍ତରଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ମୋହିତ ଗୁପ୍ତା।
ये दो वर्ड्स हमारी लाइफ में वायरस से भी ज़्यादा वायरल हो चुके हैं, वो हैं I am busy and I don't have time. जल्दी करो जल्दी करो, टाइम नहीं है, टाइम नहीं है, बिजी हूँ बिजी हूँ। हर व्यक्ति देखो उसको फुर्सत ही नहीं है। सवेरे बी कॉम्प्लेक्स की गोली के साथ एक्सलेटर दबता है और रात को नींद की गोली के साथ एक ब्रेक लग जाता है। हर व्यक्ति भाग रहा है, दौड़ रहा है दोस्तों। और उस दिन मैंने बिजी वर्ड को अपनी लाइफ से सदा सदा के लिए डिलीट कर दिया दोस्तों।
यदि आपका मन बड़ा क्लियर है, आपके संकल्प बिल्कुल स्पष्ट हैं, तो आप हमेशा जो भी डिसीजन लेंगे वो पावरफुल होगा, पॉजिटिव होगा, अच्छे संकल्पों के साथ होगा। और जिस व्यक्ति के मन में स्पष्टता है, सरलता है, स्वच्छता है, वो जो भी डिसीजन अपने मरीजों को देगा उसमें कभी भी क्वेश्चन नहीं आएगा। तो हमेशा ध्यान रखिए, दो चीज़ें होती हैं। पहला होता है मेडिकल क्वेश्चन, वो है can I do this procedure, और दूसरा है ethical question, should I do this procedure. जब हम दोनों को बैलेंस करते हैं, मेडिकल और एथिकल, कि हमें करना चाहिए और क्या मैं कर सकता हूँ, तो हम एक अच्छे डॉक्टर बनते हैं।
ଅଧିକ ଚାପଗ୍ରସ୍ତ ହୋଇ କାମ କରୁଛନ୍ତି ଡାକ୍ତରମାନେ, ସେଥିପାଇଁ ଅନେକ ସମସ୍ୟା ମଧ୍ୟ ଉପୁଜୁଛି।
कभी भी मैं किसी को ये परमिशन नहीं देता कि मेरे को इंट्रोड्यूस करो, ये बिजी सा वर्ड। भले जब सवेरे 3 बजे 3:30 बजे आ रहे हो, रात को 11, 12, 1 बजे तक चले, लेकिन बिजी वर्ड को डिलीट करके मैंने एक और सुंदर वर्ड को अपनी लाइफ में अपनाना शुरू कर दिया।
ତେବେ ଏଭଳି କାର୍ଯ୍ୟକ୍ରମ କର୍ମକ୍ଷେତ୍ରରେ ବେଶ୍ ଲାଭଦାୟକ ହେବ ଡାକ୍ତରମାନଙ୍କ ପାଇଁ। ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ପ୍ରୟାସ କରାଯିବ, ଯାହାଦ୍ୱାରା ସମସ୍ତେ କିଛି ଶିକ୍ଷା ଲାଭ କରିବେ ବୋଲି କହିଛନ୍ତି ଏସ୍ସିବି ମେଡିକାଲ କଲେଜ ଅଧୀକ୍ଷକ।
आप जानते हैं वो वर्ड क्या है? मेरे साथ साथ बोलेंगे बच्चे, बोलेंगे सभी लोग, यस और नो बताइएगा, बोलेंगे सभी? अच्छा, आगे वाले भी।
ହିଲିଂ ଟଚ୍, ସେ ହିଲିଂ ଟଚ୍ଟା ରହିବା ଦରକାର ଏବଂ ଜଣେ ରୋଗୀ ତାର ରୋଗରୁ ମୁକ୍ତ ହେବ ଯେତେବେଳେ ତାକୁ ଅନ୍ୟର ଗୋଟେ ହିଲିଂ ଟଚ୍ ମିଳିବ, ଅନ୍ୟର ଗୋଟେ ଗୁଡ୍ ୱିଶ୍, ଜଣଙ୍କ ପାଖରୁ ଅନ୍ୟ ପାଖକୁ ଗୋଟେ ଗୁଡ୍ ୱିଶ୍ ଆସିବ। ଏବଂ ଆମମାନଙ୍କର ସମସ୍ତଙ୍କର ଜୀବନରେ ଗୋଟେ ପରିବର୍ତ୍ତନ ଆବଶ୍ୟକ। ଆମେ ସବୁବେଳେ ଯେତେବେଳେ ଆମେ ଗୋଟେ ବିଜି ରହୁଛୁ ସବୁବେଳେ, କିନ୍ତୁ ଆମେ ନିଜକୁ ପରିବର୍ତ୍ତନ କରିବା ପାଇଁ ବା ନିଜର ଯେଉଁ ମାଇଣ୍ଡ ସେଟ୍କୁ ଚେଞ୍ଜ କରିବା ପାଇଁ ଆମେ ଚେଷ୍ଟା କରୁନୁ। ଏଇଟା ଏଭଳି ଟକ୍ ଶୁଣିବା ଦ୍ୱାରା ନିଶ୍ଚିତ ଭାବରେ ଆମେ ନିଜେ ଭାବିବା ଯେ ଆମ ଭିତରେ କ'ଣ ପରିବର୍ତ୍ତନ ଆବଶ୍ୟକ ରହିଛି।
ପୂର୍ବରୁ ଏସ୍ସିବି ମେଡିକାଲ କଲେଜ ପରିଦର୍ଶନରେ ଆସି ରୋଗୀଙ୍କ ସହ ଉତ୍ତମ ବ୍ୟବହାର କରିବା ପାଇଁ କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏମିତିକି ମୁନ୍ନା ଭାଇ ଏମବିବିଏସ୍ ଫିଲ୍ମ ଅନୁକରଣ କରି ରୋଗୀ ସେବା କରିବା ପାଇଁ ଦେଇଥିଲେ ପରାମର୍ଶ। କଟକରୁ କ୍ୟାମେରା ପର୍ସନ ଲଲିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।